କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହର ପଟ୍ଟନାୟକଙ୍କ ଜନ୍ମଦିନରେ ଝୁରୁଛି ଗାଁ, ଝୁରୁଛି ପୁରା ଓଡ଼ିଶା, ଆଉ ମନେ ପକାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି। 1958 ମସିହା ଅକ୍ଟୋବର 12 ତାରିଖରେ କଟକରେ ହର ପଟ୍ଟନାୟକଙ୍କ ଜନ୍ମ। ଛୋଟବେଳୁ କଳା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ମଞ୍ଚ ନାଟକ ପ୍ରତି ଆକୃଷ୍ଟ କରିଥିଲା। ଧୀରେ ଧୀରେ ନିଜର ମଞ୍ଚ ଏବଂ ନାଟକରେ ଅଭିନୟ କରୁ କରୁ ପାଦ ଥାପିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ଜୀବନ ସଂଗ୍ରାମ ଫିଲ୍ମ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଡେବ୍ୟୁ କରିଥିଲେ। ଏହା ପରଠାରୁ ଆଉ ପଛକୁ ଫେରିଲେନି। 1958 ମସିହା ଆସିଥିବା ଫିଲ୍ମ ସହରୀ ବାଘ ତାଙ୍କୁ ଘରେ ଘରେ ବେଶ ପରିଚିତ କରିଥିଲା। ଖାସ୍ କରି ହର ପଟ୍ଟନାୟକଙ୍କ ନେଗେଟିଭ୍ ରୋଲ୍ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏହାପରେ 1990ରେ ଆସିଥିବା ଫିଲ୍ମ ଦୈବ ଦଉଡ଼ି ତାଙ୍କ କ୍ୟାରିୟରରୁ ନୂଆ ଗତି ଦେଇଥିଲା, କାହିଁକିନା ଏହି ଫିଲ୍ମ ଜରିଆରେ ହର ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଥିଲେ। ହର ପଟ୍ଟନାୟକ 2024ରେ I love you film ଜରିଆରେ ଅନୁଭବ ମହାନ୍ତିଙ୍କୁ ଚାନ୍ସ ଦେବା ହେଉ କି 2007ରେ ଆସିଥିବା ପାଗଳ ପ୍ରେମୀ ସବ୍ୟସାଚୀଙ୍କ ହିରୋ କରିବା, ଏହା ବ୍ୟତୀତ 2009ରେ ଆସିଥିବା ରୋମିଓ ଦ ଲଭର ବୟ ବାବୁସାନଙ୍କୁ ହିରୋ ଭାବେ ଅଲିଉଡ଼ରେ ଏଣ୍ଟ୍ରି କରାଇବା, ଯାହାକି ପରବର୍ତ୍ତୀ ସମୟରେ ଏହିସବୁ ହିରୋମାନେ ହିଁ ଅଲିଉଡ଼ରେ ଜଣେ ଜଣେ ମେଗାଷ୍ଟାର ଭାବେ ପରିଚିତ ହୋଇଥିଲେ। ଶେଷରେ 2015 ଜାନୁଆରୀ 15ରେ ମାତ୍ର 56 ବର୍ଷ ବୟସରେ ହର ପଟ୍ଟନାୟକ ଦେହାନ୍ତ ହୋଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ତେବେ ଆଜି ହର ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଝୁରୁଛି ଗାଁ, ଝୁରୁଛି ପୁରା ସାରା ଓଡ଼ିଶା।